ଦୀର୍ଘଦିନ ପୂର୍ବରୁ ଭାରତ ଥିଲା ଏକ ସମୃଦ୍ଧ ଦେଶ। ସଂସ୍କୃତି, ସମ୍ପଦ ଓ ବ୍ୟବସାୟରେ ବେଶ୍ ଉନ୍ନତ। ଭାରତର ବିଭିନ୍ନ ବନ୍ଦରମାନଙ୍କରୁ ମସଲା, ରେଶମ ବସ୍ତ୍ର ଏବଂ ମୂଲ୍ୟବାନ ରତ୍ନ ସମଗ୍ର ଦୁନିଆକୁ ରପ୍ତାନି କରାଯାଉଥିଲା। ସେ ସମୟରେ ଲଣ୍ଡନରେ ଥିବା ବ୍ୟବସାୟୀମାନେ ଏସବୁ ସମ୍ପଦକୁ ଦେଖି ଭାରତକୁ ଆସିବାର ସ୍ୱପ୍ନ ଦେଖୁଥାନ୍ତି। ସେମାନେ 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ନ୍ତି, ଯାହାର ଉଦ୍ଦେଶ୍ୟ କେବଳ ଭାରତ ସହିତ ବ୍ୟବସାୟ କରିବା ଏବଂ ଲାଭ ହାସଲ କରିବା। ଏକ ଦୀର୍ଘ ବିପଦକାଳୀନ ସମୁଦ୍ର ଯାତ୍ରା ପରେ 1608 ମସିହାରେ ପ୍ରଥମ କରି ବ୍ରିଟିଶ ଜାହାଜ ସୁରତ ପୋର୍ଟରେ ଲାଗେ। ସେମାନେ ପ୍ରଥମ ବହୁତ ସମ୍ମାନପୂର୍ବକ ଭାବରେ ବ୍ୟବସାୟ କରିବାକୁ ଅନୁମତି ଚାହାନ୍ତି। ସେତେବେଳର ମୁଘଲ ସମ୍ରାଟ ଜାହାଙ୍ଗୀର ସେଥିପାଇଁ ତାଙ୍କୁ ଅନୁମତି ମଧ୍ୟ ଦିଅନ୍ତି। କିନ୍ତୁ ସେମାନେ ଭବିଷ୍ୟତରେ କ'ଣ କରିବେ, କେହି ସେ କଥାର ଧାରଣା ମଧ୍ୟ କରିପାରନ୍ତି ନାହିଁ। ଦିନକୁ ଦିନ କମ୍ପାନୀର ବ୍ୟବସାୟ ବଢ଼ି ଚାଲେ। ନୂଆ ଫ୍ୟାକ୍ଟ୍ରି, ନୂଆ ଜମି, ଅଧିକ ଲାଭ। କିଛି ବର୍ଷ ପରେ ସେମାନେ କେବଳ ବ୍ୟବସାୟୀ ହୋଇ ନୁହେଁ, ବରଂ ଗୋଟେ ବିଶାଳ ଶକ୍ତି ହେବାକୁ ଇଚ୍ଛା କରନ୍ତି। ଏପଟେ ମୁଘଲ ସାମ୍ରାଜ୍ୟ ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ କରିସାରିଥାଏ। ଅନେକ ରାଜ୍ୟ ମଧ୍ୟରେ ଯୁଦ୍ଧ ମଧ୍ୟ ଚାଲିଥାଏ। ଏହାର ସୁଯୋଗ ନେଇ ଇଂରେଜମାନେ ଅନୀତି ଓ ଭ୍ରଷ୍ଟାଚାର ବଳରେ ଜମି ଦଖଲ କରିବା ଆରମ୍ଭ କରିଦିଅନ୍ତି। 1757ର ପ୍ଲାସି ଯୁଦ୍ଧ, ଯେଉଁ ଯୁଦ୍ଧ ଭାରତର ଇତିହାସକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦିଏ। ବଙ୍ଗାଳର ନବାବ ସିରାଜୁଦ୍ଦୌଲାଙ୍କୁ ଧୋକା ଦେଇ ଇଷ୍ଟ ଇଣ୍ଡିଆ କମ୍ପାନୀ ଯୁଦ୍ଧ ଜିତେ ଏବଂ ଭାରତର ସବୁଠାରୁ ଧନୀ ପ୍ରାନ୍ତ ବଙ୍ଗଳାକୁ ନିୟନ୍ତ୍ରଣ କରେ। ବଙ୍ଗଳାକୁ ହାସଲ କଲା ପରେ ସାରା ଭାରତରେ ସେମାନେ ଧୀରେ ଧୀରେ ନିଜର ଶାସନ ଆରମ୍ଭ କରନ୍ତି। ବ୍ରିଟିଶ ଶାସନର ଆରମ୍ଭରେ ଭାରତୀୟମାନଙ୍କୁ ଅଧିକା କର ଦେବାକୁ ପଡ଼ିଲା। ଅନେକ ଲୋକ ବେରୋଜଗାର ହୋଇଗଲେ। ଭାରତୀୟ ସେନାମାନେ, ଯାହାଙ୍କୁ ସିପାହୀ କୁହାଯାଉଥିଲା, ସେମାନେ ନିଜ ନିଜର ପ୍ରାଣ ପୋଷିବା ପାଇଁ ବ୍ରିଟିଶ ସେନାରେ ଯୋଗ ଦେବାକୁ ବାଧ୍ୟ ହେଲେ। ଧୀରେ ଧୀରେ ଅନ୍ୟାୟ ଓ ଶୋଷଣରେ ସ୍ୱାଧୀନତାର ଚେତନା ଜାଗୃତ ହେଲା। 1857ରେ ଆରମ୍ଭ ହେଲା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଏକ ବିଶାଳ ବିଦ୍ରୋହ। ଯଦିଓ ସେ ବିଦ୍ରୋହ କିଛି ସମୟ ପରେ ଥମି ଯାଇଥିଲା, କିନ୍ତୁ ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଶେଷ ହେଲା ଏବଂ ବ୍ରିଟିଶ ସରକାର ସାରା ଭାରତକୁ ଶାସନ କଲେ। ସାମାନ୍ୟ ବ୍ୟବସାୟ କରିବାକୁ ଆସିଥିବା କିଛି ଲୋକ ପ୍ରାୟ 200 ବର୍ଷ ଧରି ଭାରତକୁ ଶାସନ କରିଥିଲେ। ଭାରତର ଇତିହାସ ଆମକୁ ଏହା ଶିଖାଏ, ଅତିଥି ହୋଇ ଆସିଥିବା ଲୋକଙ୍କୁ ସ୍ୱାଗତ କରିବା ଉଚିତ, କିନ୍ତୁ ଯଦି ସେମାନେ ମାଲିକ ହେବାକୁ ଇଚ୍ଛା କରନ୍ତି, ତେବେ ସେମାନଙ୍କୁ ଏକାଠି ହୋଇ ତଡ଼ିଦେବା ଆବଶ୍ୟକ।